କାର୍ତ୍ତିକ ମାସରେ ଶ୍ରୀଜିଉଙ୍କ କୋଠଭୋଗ ପାଇଁ ପିପିଲି ଅଞ୍ଚଳରୁ ଶ୍ରୀମନ୍ଦିରକୁ ଯାଇଛି ନଡ଼ିଆ। ପ୍ରଭୁ ଗତିଶ୍ୱର ମହାଦେବଙ୍କ ପୀଠରୁ ଶ୍ରୀଜିଉଙ୍କ ପାଇଁ 24 ଶହରୁ ଉର୍ଦ୍ଧ୍ୱ ନଡ଼ିଆ ଶ୍ରୀମନ୍ଦିରକୁ ଯାଇଛି। ସ୍ୱତନ୍ତ୍ର ଗାଡ଼ି ଯୋଗେ ନାମ ସଂକୀର୍ତ୍ତନ କରି ଶ୍ରୀମନ୍ଦିରକୁ ପଠାଯାଇଛି ନଡ଼ିଆ।
ମୁଁ ବିନୟ କୁମାର ପଣ୍ଡା, ଗତିଶ୍ୱର ମହାଦେବଙ୍କର ପୂଜକ। ଯେଉଁ ପ୍ରତି ବର୍ଷ ଭଳି ଏଇ ବର୍ଷ ମଧ୍ୟ ଆମର ଏଠାରୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ନଡ଼ିଆ ଏବଂ କୋଠ ପାଇଁ ନଡ଼ିଆ ଏବଂ କିଛି ଫୁଲ, ତୁଳସୀ ମାଳ, ଦୟଣା, କଦଳୀପତ୍ର ଏଇ ଅନୁଷ୍ଠାନରୁ ଗତିଶ୍ୱର ଦେବ ଅନୁଷ୍ଠାନରୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଉଛି। ଏହା ଆମ ପାଇଁ ଗୋଟେ ଗୌରବମୟ ବିଷୟ ଅଟେ।
ନୃସିଂହ ପରିଡ଼ା। ପବିତ୍ର କାର୍ତ୍ତିକ ମାସର ଦ୍ୱିତୀୟ ଦିନ ଇଏ ନଡ଼ିଆ ଯେଉଁ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ବାବା ଗତିଶ୍ୱର ନିକଟରୁ ପ୍ରତିବର୍ଷ ଯାଏ, ସେ ବାବାଙ୍କ ନିର୍ଦ୍ଦେଶ ଆଉ ଠାକୁରଙ୍କ ନିର୍ଦ୍ଦେଶରେ ମନ୍ଦିର ପ୍ରଶାସନ ତରଫରୁ ଗୋଟେ ଚିଠି ମନ୍ଦିର ପୂର୍ଣ୍ଣାହି ନିକଟକୁ ଆସୁଥାଏ। ସେଇ ହିସାବରେ 2015 ମସିହା ଠାରୁ ମନ୍ଦିର ପ୍ରଶାସନ ତରଫରୁ ଚିଠି ନିମନ୍ତେ ଗାଁ ଗାଁ ବୁଲିକି ଆଦାୟ କରାଯାଇ ନଡ଼ିଆ ମନ୍ଦିରକୁ ପଠାଯାଏ। ସେଇଟା କୋଠଭୋଗ ନିମନ୍ତେ ଦିଆଯାଏ। ତଥାପି ପାଖାପାଖି ଗୋବର୍ଦ୍ଧନପୁର, ହଳଦୀ ବସନ୍ତ, ପମସରା, କନ୍ଦରମାଣ, ଭାଲିଆବିଲି, ଆରୁଆ, ଅଡ଼ଙ୍ଗପଡ଼ା, ଦଡ଼ା, ପାଖାପାଖି 10-15 ଖଣ୍ଡ ଗାଁରୁ ଆଦାୟ କରାଇ ଦିଆଯାଏ। ଏହା ପାଇଁ ତ ବହୁତ ଖୁସି, ଅଞ୍ଚଳବାସୀ ବହୁତ ଖୁସି ଥାନ୍ତି। କିନ୍ତୁ ଦୈବ ଦୁର୍ଘଟଣା ସକାଶେ ଗତ ବର୍ଷ ଯାଇପାରିନଥିଲା। ଏ ବର୍ଷ ଅଳ୍ପ ସମୟ ଭିତରେ 4-5 ଦିନ ଭିତରେ ଆମେ ଯେତିକି ବୁଲିକି ଆଦାୟ କରିଛୁ, ତା ଉତ୍ସାହ ସହକାରେ ବି ଗ୍ରାମବାସୀମାନେ ଆଦାୟ କରିକି ଦେଇଛନ୍ତି। ଆମ ସାଥିରେ ବି କିଛି ଗାଁ ବୁଲିଛନ୍ତି।
ଦେବାଧିଦେବ ଦେବେଶ ସର୍ବ ପ୍ରାଣ ଭୂତାମ୍ବର ପ୍ରାଣିନା ଅପିନାଥସ୍ତଂ ମୃତ୍ୟୁଞ୍ଜୟ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ। ଆଜକୁ ଦୀର୍ଘ 10 ବର୍ଷ ହେଲା ଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟର ପତ୍ର ନମ୍ବର 14725 ଜୁନ ମାସ 15 ମସିହାରୁ ଆମ୍ଭକୁ ଜଗନ୍ନାଥ ମନ୍ଦିରର ନିୟମ ଅନୁଯାୟୀ କାର୍ତ୍ତିକ ମାସର କୋଠ ଭୋଗ ପାଇଁ ନଡ଼ିଆ ଯୋଗାଣ କରିବାକୁ ଆମ୍ଭକୁ ପତ୍ର ମିଳିଅଛି। ତେଣୁ ସେଇଦିନଠାରୁ ଆଜକୁ 10 ବର୍ଷ ଧରି ଆମେ ଗ୍ରାମ ଗ୍ରାମ ବୁଲି ନଡ଼ିଆ ଆଦାୟ କରି ଜଗନ୍ନାଥଙ୍କ ନିକଟକୁ ପଠାଇଥାଉ। ଏ କଥାର ତାତ୍ପର୍ଯ୍ୟ ମାହାତ୍ମ୍ୟ ହେଲା, ଏଇ ପିପିଲିରେ ଦାସିଆ ବାଉରୀ ବୋଲି ଜଣେ ଥିଲା, ଯେ କି ନଡ଼ିଆ ଦେଇଥିଲା, ଭଗବାନ ତାଙ୍କ ହାତରୁ ନେଇଥିଲେ। ତେଣୁ ସେ ଦାସିଆ ନଥିଲେ ବି ଆଜି ହଜାର ହଜାର ଦାସିଆ ବି ପିପିଲିରେ ଅଛନ୍ତି। ତେଣୁ ତାଙ୍କର ସେଇ ପୂର୍ବ ସ୍ମୃତିକୁ ମନେ ରଖି ଜଗନ୍ନାଥଙ୍କ ପ୍ରତି ଭକ୍ତି ଭାବ ସମ୍ପନ୍ନ କରି ଆଜି ଆମେ ଗାଁ ଗାଁ ବୁଲି ନଡ଼ିଆ ଆଦାୟ କରୁଛୁ। ଅର୍ଥାତ୍ କାର୍ତ୍ତିକ ମାସର କୋଠ ଭୋଗରେ ଯେଉଁ ନଡ଼ିଆ ପଡ଼ିବ, ତା ଗତିଶ୍ୱର ଦେବ ପୀଠ ଗୋବର୍ଦ୍ଧନପୁରରୁ ଜଗନ୍ନାଥ ମନ୍ଦିରକୁ ଯିବ ବୋଲି ଆମକୁ ଚିଠି ମିଳିଅଛି। ସେଇ ଅନୁସାରେ ଆମେ ଗାଁ ଗାଁ ବୁଲି ଆଦାୟ କରୁଛୁ। ଆଉ ଆଶା ରଖିଛୁ ଏ ପବିତ୍ରତା, ପରମ୍ପରା, ଐତିହ୍ୟ, ସଂସ୍କୃତି ଯେପରି ସବୁଦିନ ପାଇଁ ଲାଗି ରହିବ, ଏହା ହିଁ ଆମର କାମନା। ଆଉ ପ୍ରଭୁ ଜଗନ୍ନାଥଙ୍କ ପ୍ରତି ଅଞ୍ଚଳବାସୀଙ୍କର ସମସ୍ତଙ୍କର ଶ୍ରଦ୍ଧା ସୁମନ ସମ୍ମାନ ରହିଛି। ଭଗବାନଙ୍କର ଆଶୀର୍ବାଦ ରହିବ। ଏ ଅଞ୍ଚଳବାସୀ ତାଙ୍କର ନିରୋଗୀ ଜୀବନ ଯାପନ କରିବା ସହିତ ସବୁବେଳେ ହସୁଥିବେ, ଜଗନ୍ନାଥଙ୍କ ପାଖରେ, ଗତୀଶ୍ୱରଙ୍କ ପାଖରେ ତାଙ୍କର ମଥାନତ କରୁଥିବେ।
ପିପିଲିରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।